ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା ଯେଉଁ ହୋଇଥିଲା, ସେ ମାମଲାରେ ଦୁଇ ଓଡ଼ିଆ ଗିରଫ ହୋଇଛନ୍ତି। ଅଭିନ ସାହୁ ଏବଂ ମନୀଷ ରାଜଗରିଆ ଗିରଫ ହୋଇଛନ୍ତି। ପୂର୍ବରୁ କୁହାଯାଉଥିଲା କି ଓଡ଼ିଆଙ୍କର ସମ୍ପୃକ୍ତି ରହିଥିଲା, ଓଡ଼ିଆଙ୍କୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ 12 ଜଣଙ୍କୁ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ କରାଯାଇଛି। ଯେଉଁ ଦୁଇ ଜଣ ଓଡ଼ିଆଙ୍କୁ ଗିରଫ କରାଯାଇଛି, ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି, ସେ ଦୁଇ ଜଣ ଓଡ଼ିଆଙ୍କୁ ଡ୍ରଗ୍ସ ପାର୍ଟିରୁ ଗିରଫ କରାଯାଇଛି। ମୁମ୍ବାଇ ରେଭ୍ ପାର୍ଟି ଡ୍ରଗ୍ସ ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ଦୁଇ ଓଡ଼ିଆ ଗିରଫ ହୋଇଛନ୍ତି ଏବଂ ସେମାନଙ୍କର ପରିଚୟ ବା ନାଁ ବି ସାମ୍ନାକୁ ଆସିଛି। ଅଭିନ ସାହୁ ଏବଂ ମନୀଷ ରାଜଗରିଆ ଗିରଫ ହୋଇଥିବା ସୂଚନା ମିଳିଛି। ରାଉରକେଲାର ହେଉଛନ୍ତି ମନୀଷ ରାଜଗରିଆ, ଯାହାଙ୍କୁ ମୁମ୍ବାଇ ରୁ ଗିରଫ କରାଯାଇଛି, ଏନସିବି ଗିରଫ କରିଛି ଏବଂ ଅଭିନ ସାହୁ ହେଉଛନ୍ତି ରଘୁନାଥପାଲିର ବ୍ୟକ୍ତି ଜଣକ। ସେ ସୂଚନା ଏ କଥା ମିଳିଛି। ବର୍ତ୍ତମାନ ଇଏ ବଡ଼ ଖବର, ଆର୍ୟନ ଖାନ ଯେଉଁ ପାର୍ଟିରେ ଥିଲେ, ଯେଉଁ ରେଭ୍ ପାର୍ଟି ଚାଲିଥିଲା ଶନିବାର ଦିନ ମଝି ଦରିଆରେ, ଏବଂ ସେଇ ରେଭ୍ ପାର୍ଟିରୁ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ଅଭିନ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ଗିରଫ କରାଯାଇଛି। ଏନସିବି ଗିରଫ କରିଛି ଦୁଇ ଜଣଙ୍କୁ। ମନୀଷଙ୍କ ଘର ହେଉଛି ରାଉରକେଲାରେ, ତା ସହିତ ରଘୁନାଥପାଲିର ଅଭିନ ସାହୁ ବୋଲି ସୂଚନା ମିଳିଛି। ଏମାନେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିଲେ ଏବଂ ଯେଉଁ କ୍ରୁଜ୍ ମୁମ୍ବାଇରୁ ଗୋଆ ଯାଉଥିବା କୁହାଯାଉଥିଲା, ଯେଉଁଠି ରେଭ୍ ପାର୍ଟି ଚାଲିଥିଲା, ଡ୍ରଗ୍ସ କାରବାର ଚାଲୁଥିଲା ଏବଂ ଏନସିବି ଚଢ଼ାଉ କରିଥିଲା ଅଚାନକ, ସେଇଠାରୁ 11 ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ 12 ଜଣଙ୍କ କଥା ଆସୁଛି ଏବଂ ସେମାନଙ୍କ ଭିତରେ ଇଏ ଦୁଇ ଜଣ ଓଡ଼ିଆ ଅଛନ୍ତି, ଅଭିନ ସାହୁ ଏବଂ ମନୀଷ ରାଜଗରିଆ। ରାଉରକେଲାରେ ଘର ହେଉଛି ମନୀଷ ରାଜଗରିଆଙ୍କର, ସେହିଭଳି ରଘୁନାଥପାଲି ଅଞ୍ଚଳର ହେଉଛନ୍ତି ଅଭିନ ସାହୁ, ଯିଏକି ଇଏ ରେଭ୍ ପାର୍ଟିରେ ସାମିଲ ଥିଲେ। ତେବେ ଏମାନଙ୍କର ଭୂମିକା କ'ଣ ଥିଲା, କୋଉଭଳି ଭାବେ ଏମାନେ ପାର୍ଟିକୁ ଯାଇଥିଲେ ଏବଂ ସେଠାରେ କିଭଳି ଏ ଡ୍ରଗ୍ସ କାରବାରରେ ସାମିଲ ଥିଲେ, ତା ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ ଦୁଇ ଜଣ ଓଡ଼ିଆଙ୍କର ସମ୍ପୃକ୍ତି ଆସୁଛି। ଇଏ ରେଭ୍ ପାର୍ଟିରେ ସେମାନେ ବି ସାମିଲ ଥିଲେ। ଆର୍ୟନ ଖାନଙ୍କ ସମେତ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଥିବା ଖବର ଆସୁଥିଲା। ସେମାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ଅଛନ୍ତି ଏବଂ ଇଏ ଦୁଇ ଓଡ଼ିଆଙ୍କର ପରିଚୟ ମଧ୍ୟ ମିଳିଛି। ରାଉରକେଲା ଆଉ ରଘୁନାଥପାଲିରେ ଇଏ ଦୁଇ ଜଣଙ୍କର ଘର, ଅଭିନ ସାହୁ ଆଉ ମନୀଷ ରାଜଗରିଆ। ଦୁଇ ଜଣଙ୍କୁ ଏନସିବି ବର୍ତ୍ତମାନ ଗିରଫ କରିଛି ଏବଂ ସେମାନଙ୍କଠାରୁ ମଧ୍ୟ ତଥ୍ୟ କାଢ଼ିବା ପାଇଁ ଚେଷ୍ଟା କରିବ। ବିଦେଶରେ କିଭଳି ଭାବେ ଲିଙ୍କ ରହିଥିଲା, ଯେଭଳି ଆର୍ୟନ ଖାନଙ୍କ ମୋବାଇଲ ଚାଟ୍ରୁ ଏସବୁ ତଥ୍ୟ ମିଳିଛି। सत्यप्रकाश सोनी ଆମ ସହିତ ଯୋଡ଼ି ହୋଇଛନ୍ତି, मुंबई जर्नलिस्ट। सत्यप्रकाश जी, क्या अपडेट आ रहा है? अभी तक जो सूचना है, दो जन उड़िया है।
जी शुभलक्ष्मी, देखिए लगातार एनसीबी की छापेमारी और गिरफ्तारी दोनों साथ साथ चल रही है, क्योंकि लगातार जिन लोगों को अब तक गिरफ्तार किया गया उनकी मोबाइल चैट से या उनकी पूछताछ में तमाम तरह के इनपुट्स मिल रहे हैं, जानकारियां मिल रही हैं। इसी आधार पर एनसीबी लगातार मुंबई के अलग अलग इलाकों में छापेमारी कर रही है, जिसमें जानकारी मिल रही है कि आज जो है रोड से जुड़े हुए तमाम लोगों में से 4 लोगों को गिरफ्तार किया है, जिसमें से 2 उड़ीसा के रहने वाले हैं, उनकी भी गिरफ्तारी की गई है। हालांकि यह गिरफ्तारी किस आधार पर की गई है इसकी जानकारी अभी एनसीबी ने नहीं दिया है, लेकिन यह पुख्ता जानकारी है कि 4 लोगों को गिरफ्तार किया है, जिनमें 2 उड़ीसा के रहने वाले हैं, जिनकी गिरफ्तारी हो चुकी है। फिलहाल उनको
सत्यप्रकाश जी, कहां से गिरफ्तारी हुआ है? इन दोनों को कहां से गिरफ्त किया है?
देखिए, मुंबई के अलग अलग इलाकों में छापेमारी हो रही है।
जी।
लोखंडवाला इलाके, जुहू इलाके में, उसके बाद जो है मुंबई में जहां ड्रग्स पेडलर की निशानदेही बताई जा रही है वहां पर गिरफ्तारी की गई है। फिलहाल स्पॉट का जो है एनसीबी ने जानकारी नहीं दिया, लेकिन गिरफ्तारी जो है मुंबई से की गई है।